ସଞ୍ଜୟ, ସମ୍ବଲପୁର ସ୍ଥିତି ଜାଣିବାକୁ ଚାହିଁବି, ଯାହା ଆମେ ରାଉରକେଲାର ଚିତ୍ର ମଧ୍ୟ ଦେଖୁଥିଲୁ, କଡ଼ାକଡ଼ି ଚେକିଂ କରାଯାଉଛି। ଯେହେତୁ ନାଇଟ୍ କର୍ଫ୍ୟୁ ତ ରହିଛି, କିନ୍ତୁ ଯେହେତୁ ଶନି ରବି ସଟ୍ଡାଉନ୍, ତେଣୁ ଆଜି ସଟ୍ଡାଉନ୍ରେ ପୁରାପୁରି ଯାଞ୍ଚ କରାଯାଉଛି, କାହାକୁ ମଧ୍ୟ ଛଡ଼ାଯାଉ ନାହିଁ। ସ୍ଥିତି ବର୍ତ୍ତମାନ ସମ୍ବଲପୁରରେ କ'ଣ, କିଭଳି ପୋଲିସ ପକ୍ଷରୁ ଚେକିଂ କରାଯାଉଛି?
ଦେଖନ୍ତୁ, ଆଜି ହେଉଛି ସଟ୍ଡାଉନ୍ର ପ୍ରଥମ ଦିନ। ଶନିବାର ରବିବାର 2 ଦିନ ସପ୍ତାହର ଶେଷ 2 ଦିନ କରାଯିବ। ତେଣୁ ସେହି କ୍ରମରେ ସମ୍ବଲପୁରରେ ମଧ୍ୟ ସଟ୍ଡାଉନ୍ର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ଦୋକାନ ବଜାର ତ ବନ୍ଦ ରହିଛି, ତା ସହିତ ପୂର୍ବ ଅପେକ୍ଷା ଯାତାୟାତ ନିଶ୍ଚିତ କମ୍ ରହିଛି। କାଁ ଭାଁ କିଛି ଲୋକ ଯାଉଛନ୍ତି ଏବଂ ଯେଉଁମାନେ ବାହାରକୁ ଯାଉଛନ୍ତି ସେମାନେ କାହିଁକି ଯାଉଛନ୍ତି, କୌଣସି ଯଥାର୍ଥ କାମରେ ଯାଉଛନ୍ତି ନା ଏମିତି ବାହାରକୁ ବୁଲୁଛନ୍ତି, ତାକୁ ଚେକିଂ କରୁଛନ୍ତି ପୋଲିସମାନେ। ବର୍ତ୍ତମାନ ରହିଛି ମୁଁ ଲକ୍ଷ୍ମୀ ଟକି ଛକରେ। ପୋଲିସର ବିଭିନ୍ନ ଟିମ୍ ଏଠି ମଧ୍ୟ ଯାଞ୍ଚ କରୁଛନ୍ତି। ଏଠି ପୋଲିସ ମୁତୟନ ଅଛନ୍ତି ଏବଂ ଯେଉଁ ଗାଡ଼ି ଚାଳକମାନେ ଆସୁଛନ୍ତି, ଟୁ ହ୍ୱିଲର ଚାଳକ କୁହନ୍ତୁ, ଏପରିକି ସାଇକେଲ ଯେଉଁମାନେ ଯାଉଛନ୍ତି, ଏପରିକି ଚାଲି ଚାଲି ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ ପଚରାଯାଉଛି ଯେ ପ୍ରକୃତରେ କାହିଁକି ସେମାନେ କେଉଁ କାମରେ ଯାଉଛନ୍ତି। ଏଥିସହିତ ମାସ୍କ ମଧ୍ୟ ଚେକିଂ କରାହେଉଛି, ସେମାନେ ହେଲମେଟ୍ ପିନ୍ଧିଛନ୍ତି କି ନାହିଁ, ମାସ୍କ ପିନ୍ଧିଛନ୍ତି କି ନାହିଁ ଏବଂ ବାହାରକୁ ଯାଉଛନ୍ତି ମଧ୍ୟ ତେଣୁ ଅଟକେଇ ପଚରାଉଚରା କରୁଛନ୍ତି ଯେ ପ୍ରକୃତରେ କେଉଁ କାମରେ ସେମାନେ ଯାଉଛନ୍ତି ଇଏ କରିକି। ତେଣୁ ମାସ୍କ ମଧ୍ୟ ପିନ୍ଧିଛନ୍ତି। ପଚାରିବା ମ୍ୟାଡ଼ାମକୁ, ପଚାରିବା। ମ୍ୟାଡ଼ାମ, ଅଟକେଇଛନ୍ତି, କେଉଁ କାମରେ ବାହାରିଛନ୍ତି ଆପଣ ଆଜି?
ସେ ପୂଜା କରବାର ଲାଗି ଯାଉଛେ।
ପୂଜା କରିବା ଲାଗି। ଆପଣ ହେଲମେଟଟା ପିନ୍ଧିଛନ୍ତି, ମାସ୍କ ପିନ୍ଧିଛନ୍ତି, ଆଜି ସଟଡାଉନ୍ ଜାଣିଛନ୍ତି ତ?
ହଁ, ଖାଲି ପୂଜା କରି କରି ସାଙ୍ଗେ ସାଙ୍ଗେ ଆସିଯିବି।
ଓକେ, କିନ୍ତୁ ଆପଣ ମାସ୍କ ପିନ୍ଧିଛନ୍ତି, ନାକ ଉପରକୁ ଉଠେଇକି ପିନ୍ଧିଲେ ଭଲ, ସରକାର କହୁଛନ୍ତି ନାକ ଉପରକୁ ପିନ୍ଧିବା ପାଇଁ। ଓକେ, ଏଠି ରହିଛି ଏବଂ ଅନ୍ୟପଟେ ଆଉ ଗୋଟେ ଯେଉଁ ଏପଟେ ଭିଏସ୍ଏସ୍ ମାର୍କ ଯେଉଁ ରାସ୍ତା ଯାଇଛି, ଏଠି ମଧ୍ୟ ଚେକିଂ କରାହେଉଛି। ପୋଲିସ ବାହିନୀ ଏଠି ମଧ୍ୟ ଚେକିଂ କରୁଛନ୍ତି। ଏବଂ ଯଦି ଦୋକାନ ବଜାର କଥା କହିବା, ମୁଁ କ୍ୟାମେରା ପର୍ସନ କହିବି ତାଙ୍କର ଡାହାଣ ପଟେ ପ୍ୟାନ୍ କୋଡ଼ ଦେଖେଇବେ, ଏଇ ରାସ୍ତା ଗୋଲ ବଜାର ଯାଇଛି। ଉଭୟ ପାର୍ଶ୍ୱରେ ଇଏ ହେଉଛି ସମ୍ବଲପୁର ସବୁଠାରୁ ବ୍ୟସ୍ତବହୁଳ ଲକ୍ଷ୍ମୀ ଟାକି ଛକ। ଏଟା ସମସ୍ତ ଦୋକାନ ବଜାର ସବୁ ବନ୍ଦ ରହିଛି, କୌଣସି ଦୋକାନ ବଜାର ଖୋଲା ନାହିଁ ଏବଂ ତା ସହିତ ଚେକିଂ ପ୍ରକ୍ରିୟା ମଧ୍ୟ ଜୋରସୋରରେ ଚାଲିଛି। ଏବଂ କିଛି ଦୂରରେ ବୋଧହୁଏ ଏକ ପ୍ରଚାର ଗାଡ଼ି ଆସୁଛି ଏବଂ ପୋଲିସ କ'ଣ ଯାଞ୍ଚ କରୁଛି ଟିକେ ପ୍ରତିକ୍ରିୟା ନେଇଯିବା। ଏଇ ଜାଗା ଯେଉଁଠି ପୋଲିସ ଯାଞ୍ଚ କରୁଛି, କିଛି ଯେଉଁମାନେ ଆସୁଛନ୍ତି ଏଇପଟକୁ ଆସୁଛନ୍ତି ଭିଏସ୍ଏସ୍ ମାର୍ଗରୁ, ଯେଉଁମାନେ ଆସୁଛନ୍ତି ଲକ୍ଷ୍ମୀ ଟାକି ଛକ ଆଡ଼େ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି ଏଇଠି। ଏବଂ ମୋଟାମୋଟି ଯଦି କହିବା, ଗାଡ଼ି ଚଳାଚଳ ବହୁତ କମିଛି, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଏଠି ମଧ୍ୟ ଯେଉଁ କର୍ମଚାରୀ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି। ଯେଉଁମାନେ ଜରୁରୀକାଳୀନ କୌଣସି କାର୍ଯ୍ୟରେ ଅଛନ୍ତି ସେମାନଙ୍କୁ ଛାଡ଼ି ଦିଆଯାଉଛି, ବାକି ଫାଇନ୍ ମଧ୍ୟ କରାହେଉଛି। ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି, ଭାୟୋଲେସନ୍ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ସେମାନଙ୍କୁ ମଧ୍ୟ ଫାଇନ୍ ଆଦାୟ କରାହେଉଛି, ହେଲମେଟ୍ ଯେଉଁମାନେ ପିନ୍ଧି ନାହାନ୍ତି।
ସଞ୍ଜୟ, ଲୋକଙ୍କ ଭିତରେ କିଛି ପରିବର୍ତ୍ତନ ଆସିଛି କି? ପୂର୍ବରୁ ମଧ୍ୟ ଲକଡାଉନ ସଟଡାଉନ କରାଯାଇଥିଲା। ପୂର୍ବବର୍ଷ କଥା ଯଦି କହିବା, ଲୋକେ ଅମାନିଆ ହେଇ ବାହାରକୁ ଆସିଥିଲେ ଏବଂ କଟକଣା ମଧ୍ୟ ହୋଇଥିଲା, ଫାଇନ୍ ମଧ୍ୟ ଗଣିଥିଲେ। ବର୍ଷେ ବିତି ସାରିଛି, ବର୍ତ୍ତମାନ ଲୋକଙ୍କ ମଧ୍ୟରେ ପରିବର୍ତ୍ତନ ଆସିଛି କି? ଲୋକେ ସଚେତନ ଅଛନ୍ତି କି ନିଜ ଆଡ଼ୁ?
ନିଶ୍ଚିତ ଲୋକମାନଙ୍କ ଭିତରେ ତ ପରିବର୍ତ୍ତନ ଆସି ସଚେତନ ଅଛି, ତା ସହିତ କିଛି ଅମାନ୍ୟ ମଧ୍ୟ ଅଛନ୍ତି। ଯେଉଁମାନେ କି ଅମାନିଆ ମାନେ, ଯେଉଁ ଅମାନ୍ୟମାନେ ରହିଛନ୍ତି, କିଛି ନା କିଛି ଅମାନ୍ୟ ରହିଛନ୍ତି ଯେଉଁମାନେ କି ଜାଣି ଶୁଣିକି ମାନୁନାହାନ୍ତି ଏବଂ ଅନାବଶ୍ୟକ ଭାବେ କୌଣସି ଆବଶ୍ୟକ ନଥାଇକି ସେମାନେ ବାହାରକୁ ବାହାରୁଛନ୍ତି, ସେମାନଙ୍କୁ ମଧ୍ୟ ଫାଇନ୍ କରାଯାଉଛି। ତେବେ ଅଧିକାଂଶ ଲୋକଙ୍କ ଭିତରେ ସଚେତନତା ଦେଖାଯାଇଛି ଏବଂ ମାସ୍କ ପିନ୍ଧୁଥିବା ଦେଖାଯାଉଛି। ଏବଂ ଇଏ ହେଉଛି ଲକ୍ଷ୍ମୀ ଟକି ଛକ, ଏଠି ବର୍ତ୍ତମାନ ଚେକିଂ ଚାଲିଛି ଏବଂ ଆମେ ପରବର୍ତ୍ତୀ ସମୟରେ ଦେଖିବା, ଅନ୍ୟ ଛକକୁ ଯିବା, ଦେଖିବା ସେଠି ସ୍ଥିତି ପରଖିବୁ ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ ରହିଛି।
ବିଲକୁଲ, ଯେହେତୁ ସଟଡାଉନ ରହିଛି ସେଥିପାଇଁ ସୁନସାନ ରହିଛି ରାସ୍ତାଘାଟ, ପୋଲିସ ପକ୍ଷରୁ ମଧ୍ୟ କଡ଼ା ଚେକିଂ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ ବାବଦରେ।